କିଛି ସମୟ ପରେ ଘୋଷଣା ହେବ ପଞ୍ଚାୟତ ନିର୍ବାଚନ। ଘୋଷଣା କରିବେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ବିଜ୍ଞପ୍ତି ପ୍ରକାଶ ପାଇବା ପରଠୁ ଲାଗୁ ହେବ ଆଚରଣ ବିଧି। ରାଜ୍ୟପାଳଙ୍କୁ ଭେଟି ଅବଗତ କରାଇଛନ୍ତି କମିଶନର। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ପାଇଁ ପୋଲିସ ଡିଜି ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା। ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ମହାମାରୀ କରୋନା। ଗୋଟିଏ ଦିନରେ ଚିହ୍ନଟ ହେଲେ 7071 ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 2226 ଜଣ ଆକ୍ରାନ୍ତ। ସୁନ୍ଦରଗଡ଼ରେ 1147 ସଂକ୍ରମିତ। କଟକ ଓ ସମ୍ବଲପୁରରେ ବଢ଼ୁଛି ସଂଖ୍ୟା। ଦେଶରେ ସାମାନ୍ୟ କମିଲା କରୋନା। ଦୈନିକ ସଂକ୍ରମଣ ମାମଲା 6.5% ହ୍ରାସ। 24 ଘଣ୍ଟାରେ 1,68,063 କେସ୍ ରିପୋର୍ଟ। ମହାରାଷ୍ଟ୍ରରୁ ସର୍ବାଧିକ 33,470 ଚିହ୍ନଟ। ସେପଟେ ଦିଲ୍ଲୀର ବିଭିନ୍ନ ଜେଲ୍ରେ ମାଡୁଛି ସଂକ୍ରମଣ। ତିହାରରେ 42 କଏଦୀ, 34 ଜଣ କର୍ମଚାରୀ ଆକ୍ରାନ୍ତ। ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ପୀଠ। ଭୋଗ ଲାଗି ପରେ ପ୍ରଥମେ ପଡ଼ିଲା କୁକୁଡ଼ା ବଳି। ବଡ଼ଖଳା ଓ ସାନଖଳାରେ ମାନସିକଧାରୀ ପକାଇଲେ ବଳି। କରୋନା କଟକଣା ପାଇଁ କମିଲା ଭିଡ଼। 2 ଜଣ ମାଜିଷ୍ଟ୍ରେଟଙ୍କ ସହ 10 ଜଣ ବରିଷ୍ଠ ଅଧିକାରୀ ଓ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଚିକିତ୍ସା ବିଜ୍ଞାନରେ ଆଉ ଏକ ମାଇଲ ଖୁଣ୍ଟ। ମଣିଷ ଦେହରେ ପ୍ରତିରୋପଣ ହେଲା ଘୁଷୁରୀ ହୃଦୟ। ଜେନେଟିକ୍ ରୂପାନ୍ତରିତ ଘୁଷୁରୀ ହୃଦୟକୁ ପ୍ରତିରୋପଣ କଲେ ଆମେରିକୀୟ ସର୍ଜନ। ଐତିହାସିକ ସର୍ଜରୀର ସଫଳତାକୁ ନେଇ ମେରିଲ୍ୟାଣ୍ଡ ୟୁନିଭର୍ସିଟି ମେଡିକାଲର ସୂଚନା। ସୁସ୍ଥ ଅଛନ୍ତି 57 ବର୍ଷୀୟ ରୋଗୀ।